ସାଙ୍ଗେ ପ୍ରେମ କରୁଥିଲା ଦୁଇ ଜଣଙ୍କୁ, ହେଲେ ପ୍ରେମିକାର ସାଙ୍ଗ ଧରା ପକେଇଦେଲେ ପ୍ରେମିକର କାର୍ଯ୍ୟକଳାପକୁ, ଯେଉଁଥିପାଇଁ ନାକ କଟିଗଲା ସାଙ୍ଗର। ପାର୍କରେ ବସିଥିଲା ଆଉ ଜଣଙ୍କ ସହ, ହେଲେ ଦେଖିଦେଇଥିଲେ ଏଇ ଯୁବତୀ ଜଣକ, କହିଦେଲେ ଯାଇ ତାଙ୍କ ସାଙ୍ଗକୁ, ଆଉ ତାପରେ ସାଙ୍ଗର ପ୍ରେମିକ ଆସି କାଟିଦେଲା ଉକ୍ତ ଯୁବତୀଙ୍କର ନାକ। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ନାରକୀୟ କାଣ୍ଡ। ଝିଅର ଜୀବନ ସହ ଖେଳୁଥିଲେ ଯୁବକ ଜଣକ, ହେଲେ ଧରା ପଡ଼ିଗଲେ, ତାପରେ ହୋଇଗଲେ ରାଗ ଜର୍ଜରିତ। ସାଙ୍ଗକୁ ଅବଗତ କରାଇଥିବାରୁ ସାଙ୍ଗର ପ୍ରେମିକ ରାନୁ ଆସି ଆକ୍ରମଣ କରିଥିଲା ଏହି ଯୁବତୀ ଜଣକ ଉପରେ। ହେଲେ ତାକୁ ଏହି ଯୁବତୀ ଜଣକ ଯେତେ କହିଲେ କି ମୁଁ କହିନି, ଆଉ କିଏ କହିଛି ବୋଲି, ହେଲେ ଉକ୍ତ ପ୍ରେମିକ ଜଣକ କିଛି ଶୁଣିଲା ନାହିଁ, ଓଲଟା ଝଗଡ଼ା କରି ତାଙ୍କ ସହ ଏମିତି ଘଟାଇଥିଲା। ଏବେ ଫେରାର ଅଛି ଦୁର୍ବୃତ୍ତ ରାନୁ। 3ରୁ 4 ଦିନ ହେଲାଣି ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଏବେ ଯାଏଁ ରାନୁକୁ ଖୋଜି ବାହାର କରିନାହାନ୍ତି ପୁଲିସ। ଏନେଇ ଯୁବତୀ ଜଣକ କହିଛନ୍ତି।
ସେଦିନ ଘଟିଥିଲା, ମୋ ସାଙ୍ଗ ମୋତେ କଲ୍ କରି ଡାକିଥିଲା କି ତୁ ମୋ ବୟଫ୍ରେଣ୍ଡ ନାଁରେ କ'ଣ କହିଛୁ କି? ମୁଁ କହିଲି ନାଇଁ, ମୁଁ କହିନି, ମୋ ସାଙ୍ଗ ଆଉ ଜଣେ କହିଛି। ମୋର କିଛି ଭୁଲ ନଥିଲା, ସିଏ ମୋ ସହିତ ଝଗଡ଼ା କରିକି ମୋ ନାକ କାଟି ଦେଇଛି। ମୋ ସାଙ୍ଗର ବୟଫ୍ରେଣ୍ଡ ରାନୁ, ତା ନାଁ ରାନୁ। ମୁଁ ତାକୁ କହିଦେଇଥିଲି ସତ କଥା ତ ତା ସେ ପାର୍କରେ ଧରିକି ଆଉ ଗୋଟେ ଝିଅ ସହିତ ବସିଥିଲା ଆଉ ତାକୁ ତା ସହିତ ଫ୍ଲର୍ଟ କରୁଥିଲା। ତାପରେ ମୁଁ ତା ଗାର୍ଲଫ୍ରେଣ୍ଡ ନୁହେଁ, ସେ ମିଛଟାରେ ଭିଡ଼ିଓରେ ମାନେ ମୋ ନାଁ ଛପେଇ ଦେଇଛନ୍ତି କି ଯେ ମୁଁ ତା ଗାର୍ଲଫ୍ରେଣ୍ଡ ବୋଲି। ଥାନାରେ ଅଭିଯୋଗ କରିଥିଲି, ସେ କହିଛନ୍ତି ଯେ ତାକୁ ଖୋଜି ବାହାର କରିବା ପାଇଁ। ଏପର୍ଯ୍ୟନ୍ତ 3-4 ଦିନ ହେଇଗଲାଣି, ତାକୁ ଖୋଜି ବାହାର କରିନାହାନ୍ତି।
ସେପଟେ ଆହତ ଝିଅର ମା କହିଛନ୍ତି, ଗୋଟେ ଦିନ ମୋ ଝିଅ ପାର୍କ ବୁଲିବାକୁ ଯାଇଥିଲା, ଆଉ ଯୋଉଠି ଏସବୁ ଦୃଶ୍ୟ ସେ ଦେଖିଥିଲା। ସେମାନେ 3 ଜଣ ସାଙ୍ଗ ହୁଅନ୍ତି, ସେଥିମଧ୍ୟରୁ ଜଣେ ଝିଅର ପ୍ରେମିକ ହେଉଛି ରାନୁ। ତେବେ ସେ ଗୋଟେ ଝିଅକୁ ଧରି ପାର୍କରେ ବସିଥିବା ବେଳେ ମୋ ଝିଅ ଦେଖିଦେଇଥିଲା, ଆଉ ଯୋଉଥିପାଇଁ ତାକୁ ନେଇ କିଛି କହିଥିଲା ମୋ ଝିଅ, ଆଉ ସେବେଠାରୁ ହିଁ ରାନୁ ରାଗ ରଖିଥିଲା ମୋ ଝିଅ ଉପରେ, ଆଉ ସେଥିପାଇଁ ଏଭଳି କାଣ୍ଡ କରିଛି ସେ ପିଲା।
ମୋ ଝିଅ ଯାଇଥିଲା ପାର୍କ ବୁଲିବାକୁ। ସେ ତିନି ଜଣ ଝିଅ ସାଙ୍ଗ ହୁଅନ୍ତି। ମୋ ଝିଅ ହେଉଛି ସୁମିତ୍ରା ନାୟକ, ରଶ୍ମିତା ମହାରଣା, ଟିନା ଦିଗାଲ, ଇଏ ସାଙ୍ଗ ହୁଅନ୍ତି। ମୋ ଝିଅକୁ ଫୋନରେ ଡାକିଲେ। ସିଏ ଯେଉଁ ଟିନା ନାୟକ ଭଲ ପାଏ ରାନୁ ବୋଲି ଗୋଟେ ପୁଅଟାକୁ ଭଲ ପାଉଥିଲା, ସିଏ କେଉଁଦିନ ଗୋଟେ ଝିଅଟେ ଧରିକି ପାର୍କରେ ବୁଲୁଥିଲା।
ଅଲଗା ଝିଅକୁ?
ଆଜ୍ଞା। ସେ ଟିନାକୁ ଯେଉଁ ଭଲ ପାଇଥିଲା, ଇଏ ଟିନାର ଇଏ ସୁମିତ୍ରାର ସାଙ୍ଗ। ସିଏ ତା ବିଷୟରେ ଇଏ ପଦେ ଅଧେ କ'ଣ କହିଥିଲା। ଯଦି କହିଥିଲା, ସେ ରାଗ ତାର ଥିଲା। ସେ ଟିନା ଆକୁ ଫୋନ୍ କରିକି ଡାକିଲା, ଆସି ପାର୍କ ଯିବା। ଟିନା ଆସିଲା, ସେ ରାନୁ ବି ଆସିଲା। ରଶ୍ମି ଆଉ ରଶ୍ମି ସୁମିତ୍ରା ଗଲେ ପାର୍କ। ସିଏ ସିଆଡ଼ୁ ଦୁଇ ଜଣ ଯାକ ଆସିଲେ, ଟିନାର ରାନୁର ଆସିଲେ। ଯେତେବେଳେ ଇଏ ରାନୁ ସାଙ୍ଗରେ କଥା ହେଉଛି, ଏ ଟିନା ସାଙ୍ଗରେ କଥା ହେଉଛି, ରାନୁ ସିଆଡ଼ୁ ତିନି ଚାରି ଜଣ ପିଲା ଧରିକି ଆସିଥିଲା। ତାଙ୍କୁ ଅଧା ବାଟରେ ରଖିଦେଲା। ଆସିଲା ଯେମିତି ମୋ ଝିଅକୁ ବୁକୁକୁ ଗୋଟେ ଧକ୍କା ମାରିକି ତା ପାଖରୁ ଫେରକ କରିଦେଲା, ମାନେ ଅଲଗା ଅଲଗା କରିଦେଲା। ଅଲଗା ଅଲଗା କରିଦେଇକି ତାପରେ ମୋ ଝିଅକୁ ପକେଇକିରି ଛାତିରେ ବୁକେରେ ଖୋଜ ଦେଇକି ମାନେ ଛୁରୀ ମାରୁଥିଲା।
ଏ ତମ ଝିଅ କାଇଁ ମାରିଲା? କଣ ପାଇଁ ମାରିଲା ତମ ଝିଅକୁ?
ମୋ ଝିଅ କ'ଣ ତା ନାଁରେ ପଦେ ଅଧେ କ'ଣ କହିଥିଲା ଯେ ତୋ ସେ ରାନୁ ଭଲ ପାଉଛି, ଆଉ ଗୋଟେ ଝିଅକୁ ଭଲ ପାଉଛି।
ଆଉ ଗୋଟେ ଝିଅକୁ? ଏଇ ରାଗ ରଖିକି ତମ ଝିଅ।
ଏଇ ରାଗ ରଖିଥିଲା, କହିଲା କି ତୁ ବି ଯିବୁ, ସିଏ ବି ଆସିବ, ଆଉ ତାକୁ ଫୋନ୍ କରିକି ଡାକେ, ସିଏ ଆସନ୍ତୁ। ଆଉ ଆସନ୍ତୁ ବୋଲି ତ ତାପରେ ଏମାନେ ଗଲାଠୁ ସେ ଧକ୍କା ବେକା ମାରିକିରି ଛାତିରେ ବୁକେରେ ଗୋଡ଼ ପକେଇକିରି ତା ନାକ ତଣ୍ଟି କାଟିଛି, ଆଉ କ'ଣ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।